ପୁରୀ ମନ୍ଦିର ଭିତରକୁ ହିନ୍ଦୁ ଧର୍ମର ସବୁ ଜାତିକୁ ଆଲାଉ ନଥିଲା ପ୍ରବେଶ ପାଇଁ। ଅର୍ଥାତ୍ କେବଳ ବଡ଼ ବଡ଼ ଜାତିମାନଙ୍କୁ ଆଲାଉ ଥିଲା, ଛୋଟ ଜାତିମାନଙ୍କୁ ଲୋକମାନଙ୍କୁ ଆଲାଉ ନଥିଲା। ଯେମିତି ହରିଜନ, ଆଦିବାସୀ, ଏମାନଙ୍କୁ ପୁରୀ ମନ୍ଦିର ଭିତରକୁ ଛୁଇଁବାକୁ ବି ଅନୁମତି ମିଳୁନଥିଲା। ଆପଣ ଦେଖିବେ, ଆମ୍ବେଦକର, ମହାତ୍ମା ଗାନ୍ଧୀ ଏମାନଙ୍କୁ ମଧ୍ୟ ଛୋଟ ଜାତି ପାଇଁ ପୁରୀ ମନ୍ଦିର ଭିତରକୁ ପ୍ରବେଶ ପାଇଁ ଅନୁମତି ମିଳୁନଥିଲା। ଯଦିଓ ଏମାନେ ବଡ଼ ମହାପୁରୁଷ, କିନ୍ତୁ ଯେହେତୁ ଏମାନେ ଛୋଟ ଜାତି, ତେଣୁ ପ୍ରବେଶ ଅନୁମତି ମିଳୁନଥିଲା। ଠିକ୍ ଅଛି। ତ ଏଠି କିଛି ଲୋକ କହିବେ କି ବିଭିନ୍ନ ନ୍ୟୁଜ୍ ଆସୁଛି କି ଶ୍ରୀମନ୍ଦିରକୁ ଯାଇଥିଲେ ମହାତ୍ମା ଗାନ୍ଧୀ। ଦେଖନ୍ତୁ, ଶ୍ରୀମନ୍ଦିରକୁ ମହାତ୍ମା ଗାନ୍ଧୀ ଯାଇଥିଲେ ଫାର୍ଷ୍ଟ ଟାଇମ୍, କିନ୍ତୁ ସେକେଣ୍ଡ ଟାଇମ୍ ଯାଇପାରିଲେନି। କାରଣ ସେକେଣ୍ଡ ଟାଇମ୍ ପୁରୀ ମନ୍ଦିର ଲୋକମାନେ ଜାଣିଦେଲେ କି ମହାତ୍ମା ଗାନ୍ଧୀ ଆଉ ଯେଉଁମାନେ ବି ଆସିଥିଲେ ସେମାନେ ଛୋଟ ଜାତି ବୋଲି, ତେଣୁ ତାଙ୍କୁ ଆଉ ନେକ୍ସଟ ଟାଇମ୍ ଛଡ଼ାଯାଇ ନଥିଲା। ଠିକ୍ ଅଛି। ଦେଖନ୍ତୁ, କେବଳ ଯେ ମହାତ୍ମା ଗାନ୍ଧୀ ନୁହନ୍ତି କି ଆମ୍ବେଦକର ନୁହନ୍ତି, ବରଂ ଅନେକ ମହାପୁରୁଷ ଯେଉଁମାନେ ବହୁତ ଦେଶରେ ବିଦେଶରେ ନାଁ କମାଇଛନ୍ତି, କିନ୍ତୁ ସେମାନଙ୍କୁ ପୁରୀ ମନ୍ଦିର ଭିତରକୁ ଛଡ଼ାଯାଇ ନାହିଁ କି ମନ୍ଦିର ଦ୍ୱାର ମଧ୍ୟ ଛୁଇଁବାକୁ ଦିଆଯାଇ ନାହିଁ। କିନ୍ତୁ ପରେ ଆନ୍ଦୋଳନ ବ୍ୟାପିବାରେ ଲାଗିଲା ଏବଂ ଧୀରେ ଧୀରେ ପୁରୀ ମନ୍ଦିର ଭିତରକୁ ଛୋଟ ଜାତିର ଲୋକମାନଙ୍କୁ ଅନୁମତି ମିଳିଲା। ଠିକ୍ ଅଛି। ଏବେ ଦେଖୁଥିବେ ଆପଣ, ସବୁ ଜାତିର ଲୋକଙ୍କୁ ପୁରୀ ମନ୍ଦିର ଭିତରକୁ ଆଲାଉ ଅଛି। ଠିକ୍ ଅଛି। ଏଇଟା ହେଉଛି ଆଜିର ହିନ୍ଦୁ ସଂସ୍କୃତି ଏବଂ ଜଗନ୍ନାଥ ସଂସ୍କୃତି। ତ ମୁଁ ଏଇଠି ଟପିକ୍ ଶେଷ କରିବା ପୂର୍ବରୁ ଆପଣଙ୍କୁ ଏତିକି ପଚାରିବାକୁ ଚାହେଁ କି ଆଗରୁ ଯେଉଁ ଭେଦଭାବ ଥିଲା ଜାତିକୁ ନେଇକି, ଛୋଟ ଜାତି ପଶିଲେ ଜଗନ୍ନାଥ ଠାକୁର ରାଗିବେ ଏବଂ ଅନର୍ଥ ହେଇଯିବ, ଏଇଭଳି ଯେଉଁ ଭେଦଭାବ ଥିଲା, ଏଇଟା ପ୍ରକୃତରେ ଠିକ୍ ଥିଲା ନା ଭୁଲ ଥିଲା? ଆପଣ କମେଣ୍ଟ ସେକ୍ସନରେ ଆମକୁ ନିଶ୍ଚୟ ଜଣାନ୍ତୁ। ସମସ୍ତଙ୍କୁ ମୋର ନମସ୍କାର।